ଜାତୀୟ ରାଜପଥ କଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଶିଉଳା ନିକଟରୁ ମିଳିଥିବା ମୃତଦେହ ଘଟଣାରେ ପିପିଲି ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 4/8/2021 ତାରିଖ ଅପରାହ୍ନରେ ପିପିଲି ଥାନା ଅନ୍ତର୍ଗତ ଶିଉଳା ନିକଟରେ ଜାତୀୟ ରାଜପଥ ପାର୍ଶ୍ୱରୁ ମିଳିଥିବା ମୃତଦେହ ଘଟଣା ଉପରୁ ପରଦା ଉଠାଇବାରେ ସଫଳ ହୋଇଛି ପିପିଲି ପୋଲିସ। ଆଜି ପିପିଲି ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲଚନ୍ଦ୍ର ବଡ଼ଜେନା ସୂଚନା ଦେଇଛନ୍ତି। ବିଶେଷ କରି ଘଟଣାସ୍ଥଳରେ ଉଦ୍ଧାର ହୋଇଥିବା ମୃତଦେହକୁ ଫୋରେନ୍ସିକ୍ ଟିମ୍ ଅନୁଧ୍ୟାନ କରିବା ସହ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଦୁର୍ଘଟଣାକୁ ତଦନ୍ତ କରି ପିପିଲି ପୋଲିସ ଏହାକୁ ଉଦ୍ଦେଶ୍ୟ ନଥାଇ ହତ୍ୟା ବୋଲି ସୂଚନା ଦେଇଛନ୍ତି ଶ୍ରୀଯୁକ୍ତ ବଡ଼ଜେନା। ମୃତ ବ୍ୟକ୍ତି ଦାଦାଙ୍କ ଅଭିଯୋଗକୁ ଭିତ୍ତି କରି ହତ୍ୟା ମାମଲା ରୁଜୁ କରାଯାଇଥିଲେ ମଧ୍ୟ ଏହା ବିନା ଉଦ୍ଦେଶ୍ୟରେ ହତ୍ୟା ବୋଲି କହିଛନ୍ତି। ତଦନ୍ତରୁ ସ୍ପଷ୍ଟ ଯେ କଣାସ ଥାନା ଜଳିଆପଡ଼ା ଗ୍ରାମର ପ୍ରଶାନ୍ତ ଦାସ ଏବଂ ତାଙ୍କ ଝିଆରୀ ଜୋଇଁ ଦେବଦତ୍ତ ମହାପାତ୍ର ଏକ ବୋଲେରୋ ଗାଡ଼ିରେ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ପିପିଲି କେନାଲବନ୍ଧ ରାସ୍ତା ଉପରେ ସମ୍ମୁଖରୁ ଏକ ବାଇକ୍ରେ ଆସୁଥିବା ରମାକାନ୍ତ ପ୍ରଧାନଙ୍କ ସହିତ ଦୁର୍ଘଟଣା ଘଟିଥିଲା। ଥାନା ପୋଲିସ ଭୟ ଆଶଙ୍କାରେ ଉଭୟ ପ୍ରଶାନ୍ତ ଏବଂ ଦେବଦତ୍ତ ଆହତ ରମାକାନ୍ତଙ୍କୁ ଗାଡ଼ିରେ ନେଇ ଶିଉଳାଠାରେ ଜାତୀୟ ରାଜପଥ ପାର୍ଶ୍ୱରେ ମୁମୂର୍ଷୁ ଅବସ୍ଥାରେ ଶୁଆଇ ଦେଇ ଚାଲି ଯାଇଥିବା ବେଳେ ଅସୁସ୍ଥ ଏବଂ ଅଚେତ ଅବସ୍ଥାରେ ଥିବା ରମାକାନ୍ତ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥିଲେ। ଏହି ମାମଲାରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବୋଲେରୋ ଗାଡ଼ି ଏବଂ ବାଇକ୍ ଜବତ କରାଯାଇ ଉପଯୁକ୍ତ ଦଫା ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏଏସ୍ପି ଶ୍ରୀଯୁକ୍ତ ବଡ଼ଜେନା ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି।
ଗତ 4/8/21 ତାରିଖ ଉପରବେଳା ଗୋଟେ ଶିଉଳା NH, Puri Bhubaneswar NH ଉପରେ ଶିଉଳା ଗାଁ ଛକ ପାଖରେ ଗୋଟେ ଲୋକ ଡେଡ୍ ବଡି ମିଳିଥିଲା। ସେଇଟା ମେଡ଼ିକାଲକୁ ଆସିଥିଲା। ମେଡ଼ିକାଲ ଆସିଲା ପରେ ଡିକ୍ଲାର ଡେଡ୍। ତାପରେ ସେ କନେକ୍ସନରେ ତାର ସେ ଲୋକଟିର ଆଇଡେଣ୍ଟିଟି ଟ୍ରେସ୍ ହେଲା। ଆଇଡେଣ୍ଟିଟି ଟ୍ରେସ୍ ହେଲା ପରେ ତାର ଆଇଡେଣ୍ଟିଟି, ତାର ଦାଦା ଏ ସମ୍ବନ୍ଧରେ, ଯେହେତୁ ତାର ମୃତ୍ୟୁ ଇଞ୍ଜୁରି ଥିଲା, ତେଣୁକରି ତାର ଗୋଟେ ଡେଥ୍ ମାନେ ମର୍ଡର ରିପୋର୍ଟ ଅଭିଯୋଗ କଲେ। ସେ କନେକ୍ସନରେ ପିପିଲି ଥାନାରେ 351/21 ଗୋଟେ କେସ୍ ରୁଜୁ ହେଲା 302ରେ। ସବସିକ୍ୱେଣ୍ଟଲି ତାର ତଦନ୍ତ ଆମର ଆଇଆଇସି, ପିପିଲି ଆଇଆଇସି ଅଭିମନ୍ୟୁ ନାୟକ କଲେ ଏବଂ SDPO ଆମର ଦେବଦତ୍ତ ବରାଳ, ପିପିଲି SDPO ତତ୍ତ୍ୱାବଧାନରେ ସେ ତଦନ୍ତ ହେଲା ଏବଂ SP Puri doctor Kanwar Brajesh ସିଂଙ୍କ, କନୱାର ବିଶାଲ ସିଂଙ୍କ ଡାଇରେକ୍ସନରେ ସବୁ ତଦନ୍ତ ହେଲା। ତଦନ୍ତରେ ସେଥିରୁ ଦୁଇ ଜଣ ଘଟଣାର ପର୍ଦ୍ଦାଫାଶ ହେଇ ଦୁଇ ଜଣ ଯେଉଁମାନେ ଆମର ଜରିଆପଡ଼ା ଗାଁ କଣାସ ଥାନାର ଦୁଇ ଜଣ ଲୋକ, ଯେଉଁମାନେ ସେଦିନ ତାଙ୍କର ଏକ ବୋଲେରୋ ନେଇକି ଯାଉଥିଲେ, ପିପିଲି ପାଖରେ ଯେଉଁ କେନାଲ ଅଛି, କେନାଲ ପାଖରେ ଏ ଲୋକଟି ପ୍ରଧାନ ଯିଏ ମୃତ ଅଛନ୍ତି, ସିଏ ଏକ ମୋଟର ସାଇକେଲରେ ଯାଉଥିଲେ। ତାଙ୍କ ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ କଲିଜନ ହେଇଛି, ହେଡ୍ ଅନ୍ କଲିଜନ ହେଇଛି। କଲିଜନ ହେଲା ପରେ ସେ ପଡ଼ିଯାଇଛନ୍ତି ସେଠି। ପଡ଼ିଗଲା ପରେ ତାଙ୍କୁ ଏଇ ଦୁଇ ଜଣ ବ୍ୟକ୍ତି ଯେଉଁ କେସ୍ର ଆସାମୀ ଅଛନ୍ତି ଜରିଆପଡ଼ା ଗ୍ରାମର, ସେମାନେ ତାକୁ ମେଡ଼ିକାଲ ନେବେ ବୋଲି କହି ସ୍ପଟରୁ ନେଇଗଲେ। କିନ୍ତୁ ସେତେବେଳେ ସେ ବଞ୍ଚିଥିଲେ। ତାଙ୍କୁ ମେଡ଼ିକାଲ ନେଲା ବାଟରେ ମେଡ଼ିକାଲକୁ ନେବା ବୋଲି କହି ନେଇଛନ୍ତି ଆଉ ମେଡ଼ିକାଲକୁ ତାକୁ ନେଇକି ଟ୍ରିଟମେଣ୍ଟ, ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେଇନାହାନ୍ତି। ଯଦି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେଇଥାନ୍ତେ, ସେ ବଞ୍ଚି ଯାଇଥାନ୍ତେ କି କ'ଣ ଅଲଗା କଥା। କିନ୍ତୁ ମେଡ଼ିକାଲ ଟ୍ରିଟମେଣ୍ଟ ନେଇ କଲେ ଦେଲେ ନାହିଁ। ତାଙ୍କୁ ନେଇ ବାଟରେ ରାଦର ଭୁବନେଶ୍ୱର ଆଡ଼େ ନେଇଗଲେ। ପାଖରେ ପିପିଲି ମେଡ଼ିକାଲକୁ ନ ନେଇ ଭୁବନେଶ୍ୱର ଆଡ଼େ ନେଇଯାଇଛନ୍ତି। ଭୁବନେଶ୍ୱର ନେଇକି ଶିଉଳା ଗ୍ରାମ ପାଖରେ ଗୋଟେ ନିଛାଟିଆ ଜାଗାରେ ତାଙ୍କୁ ଛାଡ଼ି ଦେଇ ସେ ପିଲାଟି ଲୋକଟିକି ସେ ଜାଗାରେ ପକେଇ ବସେଇ ଦେଇ ବା ପକେଇ ଦେଇ ସେ ପଳେଇଗଲେ। ଯାହାପରେ କିଛି ସମୟ ପରେ ସେ ଲୋକଟି ସେଠାରେ ହିଁ ଏକ୍ସପାୟାର୍ଡ କରିଯାଇଛି ବୋଧେ। ତାପରେ ତାକୁ କିଛି ଲୋକ ଦେଖିକି ଆମର ଏମର୍ଜେନ୍ସି ସଂସ୍ଥାକୁ, ଆମ୍ବୁଲାନ୍ସକୁ ଖବର ଦେଇଛନ୍ତି। ଆମ୍ବୁଲାନ୍ସ ଖବର ଦେଲା ପରେ ଆମ୍ବୁଲାନ୍ସ ତାକୁ ମେଡ଼ିକାଲ ଆଣିକି ପହଞ୍ଚିଲା ପରେ ପିପିଲି ମେଡ଼ିକାଲ ତାକୁ ରିସିଭ୍ ଡେଡ୍ ଡିକ୍ଲେୟାର କରିଛି। ତାପରେ ସବସିକ୍ୱେଣ୍ଟଲି କେସ୍ ତଦନ୍ତ ହେଲା ପରେ ସେମାନେ ଆରେଷ୍ଟ ହେଇଛନ୍ତି ଦୁଇ ଜଣ। ସେମାନେ ତାଙ୍କର ଏକ ବୋଲେରୋ ଗାଡ଼ି, ଯେଉଁ ବୋଲେରୋ ଗାଡ଼ି ଆକ୍ସିଡେଣ୍ଟ କରିଥିଲା ସେଇଟା ସିଜର ହେଇଛି। ଯେଉଁ ପିଲାଟି ମଧ୍ୟ ସେ ଯିଏ ଡେଥ୍ ହେଇଛି, ସେ ଯେଉଁ ମୋଟର ସାଇକେଲ ଥିଲା ସେଇଟା ମଧ୍ୟ ସିଜର ହେଇଛି। ତେଣୁ କେସ୍ର ପ୍ରାୟ ତଦନ୍ତ ସବୁ ସରିଯାଇଛି ଆଉ
ଟିକେ ଆଜ୍ଞା, ଫୋରେନ୍ସିକ ଇଏ ତ ଆସିଥିଲେ ଆମର, ତଥାପି ଗୋଟେ ଛୋଟିଆ ପ୍ରଶ୍ନ ଯେ ଯଦି ଆକ୍ସିଡେଣ୍ଟ ହେଲା, ସେ ଯୋଉ ଜିଭ କାମୁଡ଼ି ପଡ଼ିଥିଲା, ସେଇଟା କେମିତି ହେଲା?
ସେଇଟା ମେଡ଼ିକାଲ ପୋଷ୍ଟମର୍ଟମ ରିପୋର୍ଟରେ କହିବେ, ଡାକ୍ତର କହିବେ। ଡାକ୍ତର ତ କଜ୍ ଅଫ୍ ଡେଥ୍ କହିବେ, ସେ ପ୍ରୁଭ୍ କରିବେ କୋର୍ଟରେ। ଡାକ୍ତର ପ୍ରୁଭ୍ କରିବେ ଡେଥ୍ ମାନେ ଇଞ୍ଜୁରି ଆଙ୍ଗଲଟା, ଡେଥ୍ ଆଙ୍ଗଲଟା ଯୋଉ ଇଏଟା।
ସାର୍, ଦୁର୍ଘଟଣା ସମୟରେ କିଛି ମିଡ଼ିଆ କ୍ଲିପ୍ସ ଅଛି ପାଇଥିଲେ?
ନା, ଏପର୍ଯ୍ୟନ୍ତ ସେମିତି କିଛି ମିଡ଼ିଆ କ୍ଲିପ୍ସ ବୋଧେ ଆମ ପାଖକୁ ହସ୍ତଗତ ହେଇନି। ଯଦି ଚେଷ୍ଟା ଆମ ତଦନ୍ତ ବେଳେ ଆସିବ, ସେଟା ଆମେ ରେକର୍ଡକୁ ନେବୁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।